ଗଲାଣି ତ ତେଲ ବି ଉପରକୁ ଚାଲି ଆସିଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ତେଲ ଆମର ବନିକି। ଏବେ ଦେଖନ୍ତୁ, ଆମ ତେଲ ଏଠି ପୁରା ବନିକି ରେଡି। କେତେ ସୁନ୍ଦର ତେଲ ଗୋଟେ ଆମେ ବନେଇ ନେଲେ, ୱାଓ! ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଚୁଟି ଝଡ଼ିବା ସମସ୍ୟା ଥିବ, ଯଦି ଚୁଟିରେ ଉଙ୍କୁଣି ସମସ୍ୟା ଥିବ, ଯଦି ଚୁଟି ଅସମୟରେ ବି ପାଚି ଯାଉଥିବ, ତାହେଲେ ଆଜିର ଏଇ ରେମେଡି ଆପଣମାନଙ୍କୁ ବହୁତ ହିଁ ହେଲ୍ପ କରିବ। କାରଣ ଆଜି ଆମେ ଗୋଟେ ହେୟାର ଅଏଲ୍ଟେ ପ୍ରିପେୟାର କରିବା, ସେଟା ବି ଘରେ। ଆଉ ତାକୁ ଲଗେଇବା ଦ୍ୱାରା କ'ଣ ହେବ? ସେଇ ଘର ତିଆରି ହେୟାର ଅଏଲ୍ ବା ଘରେ ଆମେ ଯେଉଁ ତେଲକୁ ତିଆରି କରିବା, ସେଇଟା ଲଗେଇବା ଦ୍ୱାରା ଆମ ଚୁଟି ଝଡ଼ିବା କମିବ। ରୁପି ସମସ୍ୟା ଯଦି ବି ଥିବ, ତା ସହିତ ଯଦି ଚୁଟି ମୂଳରେ ଉଙ୍କୁଣି ରହୁଥିବ, ନାଇଁ ତ ଆପଣଙ୍କର ଯଦି ଅସମୟରେ ବି ପାଚି ଯାଉଥିବ, ସବୁକୁ ଏଇଟା କ୍ୟୁର୍ କରିପାରିବ, ତାକୁ ବଢ଼ିଆ ସେ ଟ୍ରିଟ୍ କରିପାରିବ। ତ ସେଥିପାଇଁ ଆମକୁ ଏଇ ଶୀତ ଦିନେ କେଉଁ ତେଲ ଲଗେଇବା ଦ୍ୱାରା ଫାଇଦା ମିଳିବ, ତା ସହିତ କ'ଣ କ'ଣ ଜିନିଷ ବି ମିଶେଇକି ଲଗେଇଲେ ଆମକୁ ସେଇଟା ଫାଇଦା ମିଳିବ, ଆଜିର ଆମେ ରେମେଡ଼ିରେ ଦେଖିବା କେଉଁ ତେଲ ଲଗେଇବା ଦରକାର ଆଉ କେଉଁ କେଉଁ ଜିନିଷକୁ ନେଇକି ଲଗେଇବା ଦରକାର, ଯାହାକି ଆମକୁ ଏ ସବୁ ସମସ୍ୟାରୁ ମୁକ୍ତି ଦେଇପାରିବ। ତ ଚାଲନ୍ତୁ ଆଜିର ଏ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍। ପାଖରେ ଅଛି ଘଣ୍ଟିର ଚିହ୍ନ, ତାକୁ ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ହୋମମେଡ୍ ହେୟାର। ତ ଫ୍ରେଣ୍ଡସ୍, ଆଜିର ଏଇ ଘର ତିଆରି ତେଲ ପାଇଁ ଆମେ ଯେଉଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ, ଦେଖନ୍ତୁ ଏଠି ଗୋଟେ ମୁଁ ଅଁଳାକୁ ରଖି ନେଇଛି। ତ ଫ୍ରେଣ୍ଡସ୍, ଏ ଅଁଳା ଆମ ଚୁଟି ପାଇଁ ବହୁତ ହିଁ ଲାଭଦାୟକ ହେଇଥାଏ, ଆମ ଶରୀର ପାଇଁ ବି ବହୁତ ଲାଭଦାୟକ ହେଇଥାଏ। କାରଣ ଅଁଳାରେ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ଭରପୁର ମାତ୍ରାରେ ଥାଏ। ଆଉ ଏଇଟା ବି ମଧ୍ୟ ଲଗେଇବା ଦ୍ୱାରା ଆମ ରୁପି ସମସ୍ୟା ବି ମଧ୍ୟ କମ୍ ହେଇଥାଏ। ଚୁଟି ଯଦି ଝଡ଼ୁଥିବ ସେଇଟା ମଧ୍ୟ କମ୍ ହୁଏ, ତା ସହିତ ରୁପି ସମସ୍ୟା ବି ଆମର ଦୂର ହୁଏ, ଉଙ୍କୁଣି ସମସ୍ୟା ବି ଦୂର ହେଇଥାଏ। ମେନ୍ ତ ଏଇଟା ଆମ ଚୁଟି ମୂଳକୁ ହେଲ୍ଦି କରିକି ରଖେ, ଷ୍ଟ୍ରଙ୍ଗ କରେ। ତା ସହିତ ଯଦି ଚୁଟି ବି ପାଚି ଯାଉଥିବ ସେଇଟାକୁ ମଧ୍ୟ କମ୍ କରିପାରେ। ଅଁଳାର ମହତ୍ତ୍ୱ ବହୁତ ଥାଏ, କାରଣ ଏଇଥିରେ ବହୁତ ସାରା ଭିଟାମିନ୍ସ, ନ୍ୟୁଟ୍ରିସନ୍ସ, ମିନେରାଲ୍ସ ଏଇଭଳିଆ କିଛି ପୋଷକ ତତ୍ତ୍ୱ ଭରିକି ରହିଥାଏ, ଯାହାକି ଆମ ଶରୀର ପାଇଁ, ଚୁଟି ପାଇଁ ବହୁତ ହିଁ ଲାଭଦାୟକ। ତ ଆମେ ଏବେ କ'ଣ କରିବା, ଏଠି ଗୋଟେ ଅଁଳାକୁ ମୁଁ ଏମିତି କାଟି ନେଉଛି। ତ ଏମିତି ଛୋଟ ଛୋଟ ସାଇଜ୍ କରିକି ଆଗ କାଟି ନେବା। ଯଦି ଆପଣମାନେ ଅଧିକା ଆମାଉଣ୍ଟର ବନେଇବେ, ତ ଅଧିକା ଆମାଉଣ୍ଟର ଯଦି ବନଉଛନ୍ତି, ତାହେଲେ ସେଇ ହିସାବରେ ଆଉ ଟିକେ ଏହାର କ୍ୱାଣ୍ଟିଟି ଅଧିକା କରିପାରିବେ, ଅଧିକା ମାତ୍ରାରେ ଅଁଳା ବି ନେଇପାରିବେ। ଅଁଳାର ତେଲ ଲଗେଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ। ଆପଣମାନେ ନିଜେ ଲଗେଇଲା ପରେ ହିଁ ଜାଣିପାରିବେ ଏହାର କେତେ ବଢ଼ିଆ ଫାଇଦା ଆମ ଚୁଟି ପାଇଁ ମିଳୁଛି। ଚୁଟି ଝଡ଼ିବାକୁ ତ ବିଲକୁଲ ହିଁ କମ୍ କରିଦେବ, କାରଣ ଏଇଟା ରୁପିକୁ ବି କମ୍ କରିବ, ଚୁଟି ମୂଳକୁ ଆମର ଷ୍ଟ୍ରେନ୍ଥ ଦେବ ଆଉ କଳା କରିବାରେ ମଧ୍ୟ ସକ୍ଷମ। ତ ଦେଖନ୍ତୁ, ଏଠି ମୁଁ ଅଁଳାକୁ ବଢ଼ିଆ ହିସାବରେ କାଟି ନେବି। ତ ଏଠି ଦେଖନ୍ତୁ, ଅଁଳା ଗୋଟେ ପୁରା ବଢ଼ିଆ ସେ ମୁଁ କାଟିକି ଏଇଠି ରଖିନେଲି। ତ ଏଇଟାକୁ ଆମେ ଏବେ କ'ଣ କରିବା, ସାଇଡ଼୍ରେ ରଖିଦେବା, କାରଣ ଏଇଥିରେ ଆମେ ଆଉ ଦୁଇଟି ଜିନିଷକୁ ଏବେ ମିଶେଇକି ବନେଇବା। ତ ନେକ୍ସଟ ଜିନିଷ ଆମର ଯେଉଁଟା ମିଶେଇବା ସେଇଟା ହେଲା ଦେଖନ୍ତୁ ପିଆଜ। ପିଆଜ ତ ଆମ ଚୁଟି ପାଇଁ କେତେ ବଢ଼ିଆ କାମ କରେ ଆମେ ସମସ୍ତେ ଜାଣିଛନ୍ତି। ଚୁଟି ଯଦି ଆପଣମାନଙ୍କର ଝଡ଼ୁଛି, ତାହେଲେ ପିଆଜକୁ ଖାଲି ଲଗେଇ ନେଇକି ଦେଖନ୍ତୁ, ଲଗେଇବା ଦ୍ୱାରା କ'ଣ ହେବ, ସେଇଟା ପୁରା ମୂଳରୁ ହିଁ ଚୁଟି ଝଡ଼ିବା ସମସ୍ୟା କମିଯିବ। ପତଳା ଯଦି ବି ଚୁଟି ଥିବ, ତାର ଗ୍ରୋଥକୁ ଭଲ କରିବା ପାଇଁ, ମୋଟା କରିବା ପାଇଁ ପିଆଜ ବହୁତ ହିଁ ଭଲ ହେଇଥାଏ। କାରଣ ପିଆଜ ଆମ ଚୁଟିର ଗ୍ରୋଥକୁ ବଢ଼ାଏ, ତା ସହିତ ଚୁଟିକୁ ମୋଟା କରେ। ଆମର ଯେଉଁ ଛୋଟ ଛୋଟ ଚୁଟି ଆମର ଚୁଟି ମୂଳରେ ଥାଏ ନା, ତାକୁ ଏଇଟା ମାନେ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ପିଆଜରେ ସଲଫରର ମାତ୍ରା ବହୁତ ମାତ୍ରାରେ ଭରିକି ରହିଥାଏ, ସେଇଟା ଆମ ରୁପି ସମସ୍ୟାକୁ ବି ଦୂର କରେ। ମେନ୍ ତ ଆମର ଚୁଟି ଝଡ଼ିବାକୁ ବିଲକୁଲ ହିଁ ଏଇଟା କମ୍ କରିଦିଏ, ଚୁଟି ମୂଳକୁ ଆମର ବହୁତ ଷ୍ଟ୍ରଙ୍ଗ କରିକି ରଖିଥାଏ। ତ ଏମିତି ଗୋଟେ ଛୋଟ ସାଇଜ୍ର ପିଆଜ ନେଇଯିବି, ମୁଁ ଏଥିରୁ ଫାଳେ ପକେଇବି, ଟୋଟାଲ ଅଧିକା ପକେଇବିନି, କାରଣ ମୋର ଯେତିକି କ୍ୱାଣ୍ଟିଟି ମୁଁ ବନେଇବି ଅଏଲ୍, ତ ସେଇ ହିସାବରେ ଫାଳେ ପିଆଜ ହିଁ ସଫିସିଏଣ୍ଟ ହେବ। କାରଣ ମୁଁ ଏଠି ଗୋଟେ ସପ୍ତାହ ପାଇଁ ଏଠି ବନେଇ ନେଉଛି। ଯଦି ଆପଣମାନେ ଅଧିକା ମାତ୍ରାରେ ବନେଇବେ, ତ ସେଇ ହିସାବରେ ଏହାର କ୍ୱାଣ୍ଟିଟି ଅଧିକା କରିନେବେ। ତ ମୁଁ ଏଠି ଗୋଟେ ଫାଳ ପିଆଜକୁ ଏଠି ପକେଇ ନେବି। ତ ଏଠି ଦେଖନ୍ତୁ, ପିଆଜକୁ ଆମେ ବଢ଼ିଆ ସେ କାଟିଦେବା, କାରଣ ଅଁଳା, ପିଆଜ ଆମେ ଆଜି ସବୁ ଜିନିଷ, ସେଥିରେ ଆଉ ଗୋଟେ ଜିନିଷ ବି ମଧ୍ୟ ପଡ଼ିବ ଯେଉଁଟା ଆଉ ଟିକେ ମାନେ ମ୍ୟାଜିକ୍ ଭଳିଆ କାମ ଦେବ। ତ ସବୁ ଜିନିଷକୁ ମିଶେଇକି ଆମେ ତେଲଟିକୁ ପ୍ରିପେୟାର କରିବା, ଯାହାକି ବହୁତ ଗୋଟେ ଆୟୁର୍ବେଦିକ ତେଲ ହେବ। ଦେଖନ୍ତୁ କେତେ ବଢ଼ିଆ ସେ ଆମେ ପିଆଜକୁ ବି କାଟି ନେଇଗଲେ। ତ ଏବେ ଦୁଇଟାକୁ ମିଶେଇକି ଏବେ ରଖିନେବା। ତ ଫ୍ରେଣ୍ଡସ୍, ଏଇଥିରେ ଆମେ କ'ଣ କରିବା, ଏବେ ଗୋଟେ ଚାମଚର ଆମେ ଏଠି ମେଥି ଦାନାକୁ ଦେଇଦେବା। ମେଥି ଦେବା ଦ୍ୱାରା କ'ଣ ହେବ, ଏଇଟା ଆମ ରୁପିକି କମ୍ କରିବ। ତ ଏଠି ଯେତେ ଜିନିଷ ଆମେ ମିଶେଇ ନେଉଛନ୍ତି ସବୁ ଆମ ଚୁଟିକୁ ସୁସ୍ଥ ସୁନ୍ଦର କରିବ, ଚୁଟି ଝଡ଼ିବାକୁ ବି ମଧ୍ୟ କମେଇବ। ତ ଏଠି ଗୋଟେ ଚାମଚ ପାଖାପାଖି ଆମେ ମେଥି ଦାନାକୁ ଏଥିରେ ମିଶେଇଦେବା। ତ ଏବେ କ'ଣ କରିବା, ୟାକୁ ଆମେ ନେଇକି ଦେଇଦେବା ବ୍ଲେଣ୍ଡିଂ ଜାର୍ରେ, କାରଣ ଏଇଟାକୁ ଆମେ ବାଟିବା, ଏହାର ଗୋଟେ ପେଷ୍ଟ ବନେଇ ନେବା। ତ ପେଷ୍ଟ ବନେଇବା ଦ୍ୱାରା କ'ଣ ହେବ, ପେଷ୍ଟ ବନେଇ ଦେବା ଦ୍ୱାରା ଆମର ଏଇଟା ତେଲରେ ବଢ଼ିଆ ସେ ମିଶି ପାରିବ।
ବାଟି ହେଇଗଲା ପରେ ନା ଏଇଟା ପୁରା ଯେତେବେଳେ ପ୍ୟୁରି ଟାଇପ୍ର ହେଇଯିବ, ବଢ଼ିଆ ସେ ତେଲରେ ପୁରା ଫୁଟିକି ସିଝିଯିବ, ମିଶିଯିବ। ତାପରେ ଆମେ ସେ ତେଲଟିକୁ ଆଣିକି ଚୁଟିରେ ଲଗେଇବା। ତ ଏଇଟାକୁ ଆମେ ତେବେ ବାଟି ନେବା। ତ ଏବେ ଆମେ କେଉଁ ତେଲ ଲଗେଇବା ସେଇଟା ଚାଲନ୍ତୁ ଦେଖିବା। କେଉଁ ତେଲ ଆମ ଚୁଟି ପାଇଁ ଉପକାରୀ ହେଇଥାଏ, ସେଇଟା ବି ଶୀତ ଦିନେ ଆମେ ତ ନଡ଼ିଆ ତେଲ ସମସ୍ତେ ଲଗାନ୍ତି, କିନ୍ତୁ ଶୀତ ଦିନେ ନଡ଼ିଆ ତେଲଟା ବସି ଯାଇଥାଏ। ତା ଛଡ଼ା ଆମେ କେଉଁ ତେଲ ଲଗେଇଲେ ଚୁଟି ପାଇଁ ଆମର ବହୁତ ହିଁ ଭଲ ହେବ ଆଉ ଚୁଟି ମୂଳକୁ ଷ୍ଟ୍ରଙ୍ଗ ମିଳିବ, ଷ୍ଟ୍ରେନ୍ଥ ମିଳିବ, ଚୁଟି ପାଇଁ କେଉଁ ତେଲ ଭଲ ହେଇଥାଏ ସେଇଟା ହେଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ରଖିନେଇଛି ଗୋଟେ ଚାମଚର। ଏଠି ଦେଖନ୍ତୁ ରାଶି ତେଲ। ରାଶି ତେଲ ଚୁଟି ପାଇଁ ବହୁତ ହିଁ ଉପକାରୀ ହେଇଥାଏ। ଏ ଶୀତ ଦିନେ ତ ସ୍ପେଶିଆଲି ରାଶି ତେଲ ଲଗେଇବା ଦ୍ୱାରା ଚୁଟି ମୂଳ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଷ୍ଟ୍ରେନ୍ଥ ହେବ। ଯଦି ପତଳା ଚୁଟି ଥିବ ସେଟା ମୋଟା ହେବ, ଗହବା ହେବ। ତା ସହିତ ଆମର ରୁପି ସମସ୍ୟା ବି କମ୍ ହେଇଥାଏ। ଆଉ ଶୀତ ଦିନେ ଦେଖନ୍ତୁ ତେଲଟା ବିଲକୁଲ ବି ବସେନି, ଏମିତି ପାଣିଆ ହେଇକି ମାନେ ଏଇ ଟାଇପ୍ର ହିଁ ରୁହେ, ଲିକ୍ୱିଡ଼ ଫର୍ମରେ ରୁହେ, ଏଇଟା ବିଲକୁଲ ବସେ ନାହିଁ। ତ ରାଶି ତେଲ ବି ଆମ ଚୁଟି ପାଇଁ ବହୁତ, କିନ୍ତୁ ଅଠାଳିଆ ତେଲଟା ହେଇଥାଏ। ତ ସେଥିପାଇଁ ଆକୁ ଆପଣମାନେ ସଦାବେଳେ ବି ଯଦି ନ ଲଗାଉଛନ୍ତି, ସପ୍ତାହକୁ 2-3 ଥର ନିହାତି ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତ ଆମେ ଏବେ ଖାଲି ରାଶି ତେଲ ଲଗେଇବାନି, ଏହା ସହିତ ଆଉ ଗୋଟେ ଜିନିଷ, ଆଉ ଗୋଟେ ତେଲକୁ ମଧ୍ୟ ମିଶେଇକି ଲଗେଇବା, ଯାହାକି ଦୁଇଟି ଯାକ ମିଶିଲା ପରେ ବଢ଼ିଆ ସେ ଆମ ଚୁଟି ପାଇଁ କାମ ଦେବ, ଚୁଟିକୁ କଳା କରିବ, ଚୁଟିକୁ ହେଲ୍ଦି ମଧ୍ୟ ରଖିବ, ଗୋଟେ ସୁନ୍ଦର ସା ସାଇନ୍ ଆଣିବ ଆମ ଚୁଟିରେ। ତ ଏବେ କ'ଣ କରିବା, ଏଠି ଦେଖନ୍ତୁ ରାଶି ତେଲ ତ ଗୋଟେ ବଡ଼ ଚାମଚ ଆମେ ନେଇଗଲେ। ତ ଏବେ ଫ୍ରେଣ୍ଡସ୍ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚର ସୋରିଷ ତେଲ। ସୋରିଷ ତେଲ ତ ଆମ ଚୁଟି ପାଇଁ ବହୁତ ହିଁ ବଢ଼ିଆ କାମ କରିଥାଏ। ଦେଖନ୍ତୁ କେତେ ବଢ଼ିଆ ଏଇଟା ମିଶିଗଲା ପରେ ଦୁଇଟା ଯାକ ଏହାର ପ୍ରପର୍ଟିଜଟା ଆହୁରି ବଢ଼ିଯିବ, ଚୁଟିକି କଳା କରିବ, ଘନ ମୋଟା ଲମ୍ବା ସବୁ ପ୍ରକାର ଫାଇଦା ଆମକୁ ଏଇ ତେଲରୁ ମିଳିବାର ଅଛି। ତ ଏଠି ଦେଖନ୍ତୁ, ତ ଏଠି ଆମେ 2 ବଡ଼ ଚାମଚ ସୋରିଷ ତେଲ ମଧ୍ୟ ଏଇ ତେଲ ସାଙ୍ଗରେ ଆମେ ମିଶାଇ ନେଲେ। ତ ଏବେ ଆମେ କ'ଣ କରିବା, ୟାକୁ ନେଇକି ଗ୍ୟାସ୍ ଉପରେ ଟିକେ ଗରମ କରିଦେବା। ତ ଏବେ ଏଇ ତେଲ ସହିତ ଦେଖନ୍ତୁ ମୁଁ ଏଠି ପିଆଜକୁ, ଅଁଳାକୁ ଆଉ ମେଥିକୁ ବାଟିକି ବି ନେଇ ଆସିଲି। ତ ଏବେ ଆମେ ଏଇ ତେଲ ସହିତ ୟାକୁ ମିଶେଇକି ଆମେ ୟାକୁ ବଢ଼ିଆ ସେ ଫେଣ୍ଟି ନେବା। ତାପରେ ୟାକୁ ଆମେ ଗ୍ୟାସ୍ ଉପରେ ରଖିକି ଗରମ କରିଦେବା। ତ ଏଇଟା ଯେତେବେଳେ ପୁରା ବଢ଼ିଆ ସେ ସିଝିଯିବ, ତ ସେଇଟା ଆମର ମ୍ୟାଜିକ୍ ହେୟାର ଅଏଲ୍ ବନିଯିବ, ଯାହାକି ଆମ ଚୁଟି ପାଇଁ ବହୁତ ହିଁ ଲାଭଦାୟକ ହେବ, ଚୁଟିର ସବୁ ସମସ୍ୟାକୁ ଦୂର କରିବା ପାଇଁ। ତ ଦେଖନ୍ତୁ ୟାକୁ ମିଶେଇକି ବଢ଼ିଆ ସେ ଆମେ ଫେଣ୍ଟି ନେଲେ। ତ ୟାକୁ ନେଇକି ଏବେ ଆମେ ଗ୍ୟାସ୍ ଉପରେ ରଖିକି 2 ମିନିଟ୍ ବଢ଼ିଆ ସେ ଗରମ କରି ନେବା। ମାନେ ତ ଦେଖନ୍ତୁ ମୁଁ ଗ୍ୟାସ୍ ଉପରେ ଏଟାକୁ ରଖିନେଲି। ତ ଏବେ ୟାକୁ 5ରୁ 10 ମିନିଟ୍ ବଢ଼ିଆ ସେ ମିଡ଼ିୟମ୍ ଆଞ୍ଚରେ ରଖିକି ଫୁଟେଇ ନେବା, ଯେମିତି ଏହାର ପୁରା କଲର୍ ଚେଞ୍ଜ ହେଇଯିବ। ଆମର ପିଆଜ, ଅଁଳା, ମେଥି ବଢ଼ିଆ ସେ ପୁରା ସିଝିଯିବ ତେଲ ସହିତ, ପୁରା ବଢ଼ିଆ ସେ ଏହାର କଲର୍ ପୁରା ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ଫୁଟେଇ ନେବା। ଦେଖନ୍ତୁ ଏଟା ଗରମ ହେବା ଷ୍ଟାର୍ଟ ହେଇଗଲା, ତାକୁ ଏବେ ଛାଡ଼ିଦେବା ପୁରା ସିଝିବା ପାଇଁ। ତ ଏଠି ଦେଖନ୍ତୁ 10 ମିନିଟ୍ ପରେ କେତେ ବଢ଼ିଆ ସେ ସବୁ ଜିନିଷ ଆମର ବଢ଼ିଆରେ ପୁରା ସିଝିଗଲାଣି, ତଳେ ବସିଗଲାଣି, ତ ତେଲ ବି ଉପରକୁ ଚାଲି ଆସିଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ତେଲ ଆମର ବନିକି ରେଡି ହେଇଗଲା, ପୁରା ଆମ ଘର ତିଆରି ଆୟୁର୍ବେଦିକ ତେଲ, ଯାହାକି ଆମ ଚୁଟି ସବୁ ସମସ୍ୟା ପାଇଁ ବଢ଼ିଆରେ କାମ ଦବ। ତ ଏବେ ଦେଖନ୍ତୁ ଆମ ତେଲ ଏଠି ପୁରା ବନିକି ରେଡି। କେତେ ସୁନ୍ଦର ତେଲ ଗୋଟେ ଆମେ ବନେଇ ନେଲେ। ୱାଓ, ତା କଲର୍ ବି ବହୁତ ବଢ଼ିଆ ଆସିଛି, କାରଣ ସବୁ ଜିନିଷ ଦେଖନ୍ତୁ ବଢ଼ିଆ ସେ ଆମର ମିଶିଗଲା ଏଥିରେ। ତ ସବୁ ପ୍ରପର୍ଟିଜ୍ ଆମର ଏ ତେଲରେ ଏବେ ରହିଲା। ତ ଫ୍ରେଣ୍ଡସ୍ ଦେଖିଲେ ତ ଆମେ କେତେ ସୁନ୍ଦର ଗୋଟେ ତେଲ ବନେଇ ନେଲେ। ତ ଫ୍ରେଣ୍ଡସ୍ ଆମର ଚୁଟି ଝଡ଼ିବାର ବି ବହୁତ ଗୁଡ଼ିଏ ସମସ୍ୟା ରହିଥାଏ, ଯେମିତିକି ଆମର ମାନେ ଯଦି ଆମ ଚୁଟିର ପ୍ରପର କେୟାର ନ ନିଅନ୍ତି ତାହେଲେ ବି ଆମ ଚୁଟି ଝଡ଼ିଥାଏ, ଯଦି ରୁପି ସମସ୍ୟା ଥାଏ ତାହେଲେ ବି ଚୁଟି ଝଡ଼ିଥାଏ, ପ୍ରେଗନେନ୍ସି ପରେ ଡେଲିଭରି ପରେ ବି ମଧ୍ୟ ଆମର ବହୁତ ମାତ୍ରାରେ ଚୁଟି ଝଡ଼ିଥାଏ। ମାନେ ଛୁଆ ହେଇସାରିଲା ପରେ ଯେତେବେଳେ ଛୁଆ କ୍ଷୀର ଖାଏ ତ ସେ ସମୟରେ ହରମୋନ୍ ଇନବାଲାନ୍ସ ହେଇକି ମାନେ ବହୁତ ଚୁଟି ଆମର ଝଡ଼ିବା ଷ୍ଟାର୍ଟ ହେଇଯାଇଥାଏ। ଏଇଟା ବହୁତ ସ୍ତ୍ରୀ ଲୋକଙ୍କ ସାଙ୍ଗରେ, ବହୁତ ଝିଅମାନଙ୍କ ସାଙ୍ଗରେ ହେଇଥାଏ। ତ ଏଇସବୁ ସମସ୍ୟାରୁ ଦୂର ହେବା ପାଇଁ ଆମେ ଏମିତିଆ ଗୋଟେ ସୁନ୍ଦର ତେଲ ବନେଇକି ଆପଣମାନେ ଲଗାନ୍ତୁ। ଏଇଟା ଲଗେଇବା ଦ୍ୱାରା ସବୁ ପ୍ରକାର ସମସ୍ୟା ଆମର ଦୂର ହୋଇପାରିବ। ଯେମିତିକି ଡେଲିଭରି ପରେ ବି ଯଦି ଆପଣମାନଙ୍କର ଚୁଟି ବି ଝଡ଼ୁଛି ତାହେଲେ ବି ଆମର ଏଇଟା ଲଗେଇବା ଦ୍ୱାରା, ଏଇ ତେଲ ଲଗେଇବା ଦ୍ୱାରା ସେ ସମସ୍ୟା ବି ଆମର ଦୂର ହେବ। ଆଉ ଯଦି ଆପଣଙ୍କର ହରମୋନ୍ ବି ଇନବାଲାନ୍ସ ରହୁଛି ତାହେଲେ ଚୁଟି ଆମର ଝଡ଼ିଥାଏ, କିନ୍ତୁ ଏମିତି ତେଲ ଲଗେଇବା ଦ୍ୱାରା ସେଇଟା ବି ମଧ୍ୟ କଣ୍ଟ୍ରୋଲ ହୁଏ। ତ ନିହାତି ଆମ ହାତରେ, ଆମ ରୋଷେଇ ଘରେ ଯେଉଁ ଯେଉଁ ଜିନିଷ ଅଛି ତାକୁ ନେଇକି ଆମେ ଏମିତି ସୁନ୍ଦର ତେଲ ଗୋଟେ ବନେଇକି ଲଗାନ୍ତୁ, ବହୁତ ଦେଖିବେ 100% ଏହାର ରେଜଲ୍ଟ ଥାଏ। ଯେତେବେଳେ ଲଗେଇବେ ତ ଏମିତି ଗରମ ଗରମ ଥିବ ସେତେବେଳେ ହିଁ ଲଗେଇବେ। ପୁରା ତ ଏବେ ଗରମ ଏଇଟା ଅଛି, ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ତାକୁ ନେଇକି ହାଲକା ହାତରେ ଏମିତି ଏମିତି ମାସାଜ କରିକି ପ୍ରତି ଚୁଟି ମୂଳରେ ଲଗେଇବାର ଅଛି। ଲଗେଇକି ଆପଣମାନେ ରଖିଦିଅନ୍ତୁ, ନାହିଁ ତ ଯଦି କମ୍ଫର୍ଟେବୁଲ୍ ନ ଲାଗୁଛି ତାହେଲେ ରାତିରେ ଲଗେଇକି ବଢ଼ିଆ ସେ ଚୁଟି ମାସାଜ କରିଦିଅନ୍ତୁ। ସକାଳୁ ଉଠିକି ଆପଣମାନେ ସାମ୍ପୋ କରିପାରିବେ, ଧୋଇପାରିବେ। କିନ୍ତୁ ଯଦି ଲଗେଇକି ବି ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଏନି ଟାଇମ୍ରେ ଆପଣମାନେ ଲଗେଇ ପାରିବେ। ବାସ୍ ତାକୁ ଯେତେବେଳେ ଲଗେଇବେ ଟିକେ ଉଷୁମ କରିକି ହିଁ ଲଗେଇବେ, ତା ଫାଇଦା ଟିକେ ଭଲ ମିଳିବ। ତାକୁ ବଢ଼ିଆ ସେ ମାସାଜ କରି କରି ଲଗେଇବେ, ଛାଡ଼ିଦେବେ, ଗୋଟେ ଦୁଇ ଦିନ ପରେ ବି ସାମ୍ପୋ କରିପାରିବେ। ସପ୍ତାହକୁ 2-3 ଥର ବି ୟାକୁ ଲଗାନ୍ତୁ ତ ବହୁତ ଫାଇଦା ମିଳିବ। ତ ମୁଁ ଆଶା କରୁଛି ଆପଣମାନେ ନିହାତି ଲଗେଇବେ, ବନେଇବେ।
ଆଉ ଏହାର ଭଲ ଫାଇଦା ମଧ୍ୟ ଉଠେଇବେ। ଆଜିର ଭିଡ଼ିଓ, ଆଜିର ରେମିଡ଼ି ଆପଣମାନଙ୍କୁ ବହୁତ କାମରେ ଆସିବ। ନିହାତି ଆପଣମାନେ ଏହାକୁ ବନେଇବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରିବେ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଲାଇକ୍ କରିବାକୁ ବିଲକୁଲ କେହି ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଆମ ପରିବାର ଜଣେ ସୁନ୍ଦର ମେମ୍ବର ବନିଯାଆନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ।